ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ ପାଲ।
ଡିଓଡି ବିଷୟରେ କ'ଣ କହିବେ? ଆଜିର ଯେଉଁ ଥିମ୍ ଚାଲିଛି, କ'ଣ କହିବେ ତା ବିଷୟରେ?
ଆକ୍ଚୁଆଲି ଆଜି ଥିମ୍ ହେଉଛି ଭୂତିଆ ଥିମ୍, ତ ଆପଣମାନେ ଗେଟଅପ୍ ଦେଖିକି ଜାଣିପାରୁଥିବେ। ଆଉ ଡିଓଡି ଆମର ଗୋଟେ ଏମିତି ମଞ୍ଚ ଯେଉଁଟାକି ଆମେ ଦର୍ଶକମାନଙ୍କୁ ବହୁତ ଭଲ ଭଲ ପରଫର୍ମାନ୍ସ I think ଆମେ ଦେଖେଇ ପାରୁଛୁ, ବହୁତ ଚେଷ୍ଟା କରୁଛୁ ଦେଖେଇବା ପାଇଁ। ତ ମୁଁ ଭାବୁଛି ଦର୍ଶକମାନେ ବହୁତ ଖୁସି ହେଉଥିବେ ଆମକୁ ଏଇ ଅବସ୍ଥାରେ ସବୁ ସେଲିବ୍ରିଟିମାନଙ୍କୁ ଦେଖିକି, କାହିଁକିନା ଆମେ ଯେତେବେଳେ ସିରିଏଲ୍ କି କିଛି କରୁ ଏମିତିକା ନର୍ମାଲି ଏତେ ଇଏ ହୁଏନି। ତ ଏବେ ଗେଟଅପ୍ ନେଇକି ଡାନ୍ସ କଲାବେଳକୁ, ଏକ୍ସପ୍ରେସନ୍ ଦେଲାବେଳକୁ I think ଦର୍ଶକମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ମୁଁ କହିବି ଆମ ଡିଓଡିକୁ ଆମମାନଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ ସବୁବେଳେ, ଆପଣମାନଙ୍କ ଆଶୀର୍ବାଦ ଏମିତି ଆମ ଉପରେ ଥାଉ। Thank you. ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ ପାଲ।
ଡିଓଡି ବିଷୟରେ କ'ଣ କହିବେ? ଆଜିର ଯେଉଁ ଥିମ୍ ଚାଲିଛି, କ'ଣ କହିବେ ତା ବିଷୟରେ?
ଆକ୍ଚୁଆଲି ଆଜି ଥିମ୍ ହେଉଛି ଭୂତିଆ ଥିମ୍, ତ ଆପଣମାନେ ଗେଟଅପ୍ ଦେଖିକି ଜାଣିପାରୁଥିବେ। ଆଉ ଡିଓଡି ଆମର ଗୋଟେ ଏମିତି ମଞ୍ଚ ଯେଉଁଟାକି ଆମେ ଦର୍ଶକମାନଙ୍କୁ ବହୁତ ଭଲ ଭଲ ପରଫର୍ମାନ୍ସ I think ଆମେ ଦେଖେଇ ପାରୁଛୁ, ବହୁତ ଚେଷ୍ଟା କରୁଛୁ ଦେଖେଇବା ପାଇଁ। ତ ମୁଁ ଭାବୁଛି ଦର୍ଶକମାନେ ବହୁତ ଖୁସି ହେଉଥିବେ ଆମକୁ ଏଇ ଅବସ୍ଥାରେ ସବୁ ସେଲିବ୍ରିଟିମାନଙ୍କୁ ଦେଖିକି, କାହିଁକିନା ଆମେ ଯେତେବେଳେ ସିରିଏଲ୍ କି କିଛି କରୁ ଏମିତିକା ନର୍ମାଲି ଏତେ ଇଏ ହୁଏନି। ତ ଏବେ ଗେଟଅପ୍ ନେଇକି ଡାନ୍ସ କଲାବେଳକୁ, ଏକ୍ସପ୍ରେସନ୍ ଦେଲାବେଳକୁ I think ଦର୍ଶକମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ମୁଁ କହିବି ଆମ ଡିଓଡିକୁ ଆମମାନଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ ସବୁବେଳେ, ଆପଣମାନଙ୍କ ଆଶୀର୍ବାଦ ଏମିତି ଆମ ଉପରେ ଥାଉ। Thank you. ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ ପାଲ।
ଡିଓଡି ବିଷୟରେ କ'ଣ କହିବେ? ଆଜିର ଯେଉଁ ଥିମ୍ ଚାଲିଛି, କ'ଣ କହିବେ ତା ବିଷୟରେ?
ଆକ୍ଚୁଆଲି ଆଜି ଥିମ୍ ହେଉଛି ଭୂତିଆ ଥିମ୍, ତ ଆପଣମାନେ ଗେଟଅପ୍ ଦେଖିକି ଜାଣିପାରୁଥିବେ। ଆଉ ଡିଓଡି ଆମର ଗୋଟେ ଏମିତି ମଞ୍ଚ ଯେଉଁଟାକି ଆମେ ଦର୍ଶକମାନଙ୍କୁ ବହୁତ ଭଲ ଭଲ ପରଫର୍ମାନ୍ସ I think ଆମେ ଦେଖେଇ ପାରୁଛୁ, ବହୁତ ଚେଷ୍ଟା କରୁଛୁ ଦେଖେଇବା ପାଇଁ। ତ ମୁଁ ଭାବୁଛି ଦର୍ଶକମାନେ ବହୁତ ଖୁସି ହେଉଥିବେ ଆମକୁ ଏଇ ଅବସ୍ଥାରେ ସବୁ ସେଲିବ୍ରିଟିମାନଙ୍କୁ ଦେଖିକି, କାହିଁକିନା ଆମେ ଯେତେବେଳେ ସିରିଏଲ୍ କି କିଛି କରୁ ଏମିତିକା ନର୍ମାଲି ଏତେ ଇଏ ହୁଏନି। ତ ଏବେ ଗେଟଅପ୍ ନେଇକି ଡାନ୍ସ କଲାବେଳକୁ, ଏକ୍ସପ୍ରେସନ୍ ଦେଲାବେଳକୁ I think ଦର୍ଶକମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ମୁଁ କହିବି ଆମ ଡିଓଡିକୁ ଆମମାନଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ ସବୁବେଳେ, ଆପଣମାନଙ୍କ ଆଶୀର୍ବାଦ ଏମିତି ଆମ ଉପରେ ଥାଉ। Thank you.